ଆଜି ହେଉଛି ପହିଲି ରଜ। ରଜକୁ ନେଇ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ବ୍ରହ୍ମପୁର ସହର। ସହରର ଘରେ ଘରେ ରଜ ପାଳନ ହେଉଥିବା ବେଳେ ଅନ୍ଧପସରା ନିକଟରେ ରହିଥିବା Odisha Service for the Blind ଅନୁଷ୍ଠାନ ପରିସରରେ ଦୃଷ୍ଟିବାଧିତ ଛାତ୍ରୀମାନେ ପାଳନ କରିଛନ୍ତି ରଜ। ଦୃଷ୍ଟିହୀନ ଛାତ୍ରୀମାନେ ପାଦରେ ଅଳତା, ହାତରେ ମେହେନ୍ଦି ସହ ନୂଆ ଡ୍ରେସ୍ ପରିଧାନ କରି ସଜବାଜ ହୋଇ ଦୋଳି ଖେଳିଛନ୍ତି। କେବଳ ଏତିକି ନୁହେଁ, ବରଂ ରଜ ଗୀତ ଗାଇ ଖୁସି ମନାଇବା ସହିତ ବିଭିନ୍ନ ଗୀତରେ ନାଚ ମଧ୍ୟ କରିଥିଲେ। ଦୃଷ୍ଟିବାଧିତ ଛାତ୍ରୀଙ୍କ ରଜ ପାଳନରେ ସାମିଲ ହୋଇଥିଲେ ବ୍ରହ୍ମପୁର ବିଧାୟକଙ୍କ ସମେତ ମେୟର ଏବଂ ସହରର ବହୁ ସ୍ୱେଚ୍ଛାସେବୀ। ବ୍ରହ୍ମପୁରରେ ରହିଥିବା Odisha Service for the Blind ଅନୁଷ୍ଠାନର ପରିସରରେ ପହିଲି ରଜ ଉତ୍ସବ ପାଳିତ ହୋଇଛି। ଦୃଷ୍ଟିବାଧିତ ଛାତ୍ରୀମାନେ ଆଜି ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ପାଦରେ ଅଳତା, ହାତରେ ମେହେନ୍ଦି, ନୂଆ ଚୁଡ଼ି ପିନ୍ଧିଥିଲେ। ନୂଆ ନୂଆ ପୋଷାକ ପିନ୍ଧି ନିଜ ରୁମ୍ରୁ ବାହାରି ଅନୁଷ୍ଠାନ ପରିସରକୁ ଆସିଥିଲେ। ପରେ ଧାଡ଼ିରେ ଆସି ଦୋଳି ଖେଳିବା ଆରମ୍ଭ କରିଦେଇଥିଲେ। ରଜ ଗୀତର ତାଳେ ତାଳେ ଦୋଳି ଖେଳିବା ସହ ବିଭିନ୍ନ ଗୀତରେ ନାଚି ଆଜିର ଦିନର ବେଶ୍ ମଜା ନେଇଥିଲେ ଦୃଷ୍ଟିବାଧିତ ଛାତ୍ରୀମାନେ। ରଜ ଦୋଳିରେ ବସିବା, ନାଚ ଗୀତ କରିବା ସହିତ ପୋଡ଼ପିଠା, କାକରା ଭଳି ବିଭିନ୍ନ ପିଠା ଓ ମିଠା ଖାଇ ରଜ ଉତ୍ସବ ପାଳନ କରିଥିଲେ। ଦୃଷ୍ଟିବାଧିତ ହୋଇଥିଲେ ସୁଦ୍ଧା ଅନ୍ୟ ଲୋକଙ୍କ ଭଳି ବେଶ୍ ଉତ୍ସାହ ଉଦ୍ଦୀପନାର ସହ ରଜ ଉତ୍ସବ ପାଳନ କରିଥିବା କହିଛନ୍ତି ଦୃଷ୍ଟିବାଧିତ ଛାତ୍ରୀମାନେ।
ମୋ ନାଁ ରାନୁ ବେହେରା। ପର୍ବକୁ ଆମେ ବହୁତ ଆଡ଼ମ୍ବର ସହ ପାଳନ କରି ଆସୁଛୁ। ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ରଜ ପର୍ବକୁ ବିଭିନ୍ନ ପ୍ରକାର ପିଠାପଣା ଖାଇ ଆଉ ମିଠା ଖାଇ ବହୁତ ଖୁସିର ସହ ରଜକୁ ମନାଉଛୁ। ବିଭିନ୍ନ ପ୍ରକାର ସଜବାଜ ମଧ୍ୟ ଆଜି ହେଇଛି ଆଉ ବହୁତ ଖୁସି ଲାଗୁଛି ଏଇ ରଜ ପର୍ବ। ମାନେ ଆମେ ଦିବ୍ୟାଙ୍ଗ ହେଲେ ମଧ୍ୟ ସମସ୍ତେ ଯେମିତି ମାନେ ରଜ ପର୍ବକୁ ବହୁତ ଖୁସିର ସହ ପାଳନ କରନ୍ତି, ଆମେ ମଧ୍ୟ ରଜ ପର୍ବକୁ ବହୁତ ସବୁ ବର୍ଷ ଅପେକ୍ଷା କରିଥାଉ ଖୁସିର ସହ ପାଳନ କରିବା ପାଇଁ।
ମୋ ନାଁ ପ୍ରତିମା ପଣ୍ଡା, ଏଇ ଆଦର୍ଶ ଦୃଷ୍ଟିହୀନ ବାଳିକା ବିଦ୍ୟାଳୟର ଶିକ୍ଷୟିତ୍ରୀ। ସାର୍, ଆଜି ତ ବହୁତ ଖୁସି ଆନନ୍ଦର ଦିନ ଆଉ ଉଲ୍ଲାସର ଦିନ, ଯାହାକି ଏଇ ଦିନଟିକୁ କେବେ ବି ଭୁଲି ହଉନାହିଁ। ବର୍ଷକୁ ଥରେ ଆସେ ଏଇ ପ୍ରଥମ ରଜ। ଆଜକୁ ପ୍ରାୟ 19 ବର୍ଷ ହେଲା ଏଇ ପର୍ବ ଆମେ ପାଳନ କରୁଅଛୁ। ଆଉ ଏଇ ଦୃଷ୍ଟିହୀନ ବାଳିକା ମାନଙ୍କ ସହିତ ବିଭିନ୍ନ ପ୍ରକାର ପୋଷାକ, ମେହେନ୍ଦି ଆଉ ନୂତନ ପୋଷାକ ପରିଧାନ କରି, ଅଳତା ଲଗାଇ, ହାତରେ ମେହେନ୍ଦି ଆଉ ନେଲ ପଲିସ ଲଗାଇ, ବିଭିନ୍ନ ପ୍ରକାରର ଷ୍ଟାଇଲରେ ପିଲାମାନଙ୍କୁ ସଜାସଜି କରି ଆମେ ନିଜକୁ ବହୁତ ଅନୁଭବ ଆନନ୍ଦ ଉପଭୋଗ କରୁଛୁ। ଆଉ ଏହି ପର୍ବଟିକୁ ବିଭିନ୍ନ ପିଠା ମିଠାର ସଜବାଜ ସହିତ ଏଇ ଦିନଟି ଆମେ ବହୁତ ଖୁସିରେ ପାଳନ କରୁଛୁ। ବହୁତ ବହୁତ ଖୁସି, ଯେମିତିକି ଅଙ୍ଗେ ଅଙ୍ଗେ ଏଇ ଦିନଟିକୁ ଆମେ ଅନୁଭବ କରୁଛୁ, ଲିଭେଇ ପାରୁନାହୁଁ। ସମସ୍ତଙ୍କ ସହିତ ଆମେ ନିଆରା ଢାଞ୍ଚାରେ ଆମେ ପାଳନ କରୁଛୁ ଏଇ ଦିନଟିକୁ।
ଦୀର୍ଘ 19 ବର୍ଷ ହେଲା Odisha Service Centre for the Blind ପକ୍ଷରୁ ଏଭଳି ଦୃଷ୍ଟିହୀନ ଛାତ୍ରୀମାନଙ୍କ ନିମନ୍ତେ ରଜ ପର୍ବ ପାଳନ କରାଯାଉଛି। ରଜ ପର୍ବକୁ ଅପେକ୍ଷା କରି ରହିଥିଲେ ଦୃଷ୍ଟିହୀନ ଛାତ୍ରୀମାନେ। ଆଜିର ରଜ ଉତ୍ସବ ପାଳନ କରିବା ନିମନ୍ତେ ଗତ 10 ଦିନ ହେଲା ଦୃଷ୍ଟିହୀନ ଛାତ୍ରୀମାନେ ନିଜକୁ ପ୍ରସ୍ତୁତ କରୁଛନ୍ତି, ଯାହାରି ଫଳରେ ଆଜି ଭୋରରୁ ସମସ୍ତ ଦୃଷ୍ଟିହୀନ ଛାତ୍ରୀମାନେ ନିଜକୁ ସଜେଇ ହୋଇ ରଜ ଦୋଳିର ମଜା ନେବା ସହିତ ନାଚ ଗୀତରେ ନିଜକୁ ନିୟୋଜିତ କରି ରଖିଥିଲେ। ଆଗାମୀ ଦିନରେ ଏଭଳି ଦୃଷ୍ଟିବାଧିତ ଛାତ୍ରୀଙ୍କ ପାଇଁ ଏଭଳି ରଜ ପାଳନ ଜାରି ରହିବ ବୋଲି କହିଛନ୍ତି ଅନୁଷ୍ଠାନର ସମ୍ପାଦକ। ସେପଟେ ଦୃଷ୍ଟିହୀନ ଛାତ୍ରୀମାନଙ୍କର ଏହି ରଜ ପର୍ବକୁ ଦେଖିବା ନିମନ୍ତେ ଅନୁଷ୍ଠାନରେ ପହଞ୍ଚିଥିଲେ ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ବ୍ରହ୍ମପୁର ବିଧାୟକ ଅନିଲ କୁମାର ଓ ପୂର୍ବତନ ବିଡିଏ ଅଧ୍ୟକ୍ଷ ସୁଭାଷ ମହାରଣା। ଛାତ୍ରୀମାନଙ୍କୁ ରଜ ଉତ୍ସବର ଶୁଭେଚ୍ଛା ଜ୍ଞାପନ କରିବା ସହିତ ସେମାନଙ୍କର ଉତ୍ସବରେ ନିଜକୁ ସାମିଲ କରିଥିଲେ। ରଜ ଦୋଳିରେ ଦୃଷ୍ଟିହୀନ ଛାତ୍ରୀମାନଙ୍କୁ ଝୁଲାଇବା ସହିତ ସେମାନଙ୍କ ସହ କିଛି ସମୟ ବିତାଇଥିଲେ। ଅନୁଷ୍ଠାନ ପକ୍ଷରୁ ଦୃଷ୍ଟିହୀନ ଛାତ୍ରୀଙ୍କ ନିମନ୍ତେ ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ। ବର୍ଷରେ ଥରେ ଏଭଳି ସେମାନେ ଯେଉଁ କିଛି ସମୟ ପାଇଁ ଆନନ୍ଦ ପାଉଛନ୍ତି, ତାହା ଦେଖିଲେ ବେଶ୍ ଖୁସି ଲାଗେ ବୋଲି କହିଛନ୍ତି ମେୟର ଓ ବିଧାୟକ।
ଜୟ ଜଗନ୍ନାଥ। ମୁଁ ଭବାନୀ ଶଙ୍କର ପାଢ଼ୀ, ଏ ଅନୁଷ୍ଠାନର ମୁଁ ପରିଚାଳକ। ପବିତ୍ର ରଜ ମହୋତ୍ସବରେ ସମଗ୍ର ଓଡ଼ିଶାବାସୀଙ୍କୁ, ଯେଉଁମାନେ ଓଡ଼ିଶା ବାହାରେ ରହିଛନ୍ତି ମଧ୍ୟ, ସମସ୍ତଙ୍କୁ ପବିତ୍ର ରଜ ପର୍ବର ହାର୍ଦ୍ଦିକ ଅଭିନନ୍ଦନ। ଆମେ 19 ବର୍ଷ ହେଲା ଆଜ୍ଞା ଏ ରଜ ମହୋତ୍ସବ ପାଳନ କରି ଆସୁଅଛୁ। ରଜ ଆସିବାର 10 ଦିନ ପୂର୍ବରୁ ପିଲାମାନଙ୍କ ପ୍ରସ୍ତୁତି ହୁଏ ରଜରେ ମଜା ନେବା ପାଇଁ, ଆନନ୍ଦ ନେବା ପାଇଁ। ବିଭିନ୍ନ ପ୍ରକାର ନୃତ୍ୟ, ଗୀତ, ସଙ୍ଗୀତ ଆମେ ଅଭ୍ୟାସ କରିଥାଉ। ଏହି ଦିନରେ ନୂତନ ବସ୍ତ୍ର, ପିଠାପଣାର ଆସରା ଜମିଥାଏ, ଭୋଜିଭାତ ହୋଇଥାଏ, ପିଲାମାନେ ଦୋଳି ଖେଳନ୍ତି। ଦୃଷ୍ଟିବାଧିତ ହେଲେ ମଧ୍ୟ, ଦିବ୍ୟାଙ୍ଗ ହେଲେ ମଧ୍ୟ ଆଜ୍ଞା, ଅନ୍ୟ ଝିଅମାନେ ଯେମିତି ରଜର ଆନନ୍ଦ ନେଉଛନ୍ତି, ତାଠାରୁ ମୋର ଅନୁଭବ ମୋ ପିଲାମାନେ ଅଧିକ ଅନୁଭବ ନିଅନ୍ତି, ଅଧିକ ଆନନ୍ଦ ପାଆନ୍ତି ପିଲାମାନେ ରଜ ପର୍ବରେ। ଏଥିରେ ବ୍ରହ୍ମପୁର ସହରର ଅନେକ ସ୍ୱେଚ୍ଛାସେବୀ ବନ୍ଧୁମାନେ, ବିଧାୟକ, ମେୟର ମହୋଦୟା, ଆମର ଗଛର ମଣିଷ ଯୋଉ କହୁଛି ଆମର ସୁଭାଷ ମହାରଣା ଆଜ୍ଞା, ଏମିତି ଅନେକ ବନ୍ଧୁମାନଙ୍କ ସହଯୋଗରେ ଏ ରଜ ପର୍ବ ଆମେ ପାଳନ କରୁଛୁ। ଗୋଟିଏ କଥା ଅନୁରୋଧ କରିବି ଓଡ଼ିଶାବାସୀଙ୍କୁ, ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ବିଶେଷ କରି, ଏ ରଜ ପର୍ବ ଘରେ ଘରେ, ଗାଁ ଗାଁରେ ହବା ଦରକାର। ବନ୍ଦ ରହିଛି ଅନେକ ଜାଗାରେ। ତେଣୁ ଯୋଉଠି ପିଲାମାନେ ଇଚ୍ଛା କରିଛନ୍ତି ରଜ ଖେଳିବା ପାଇଁ କିନ୍ତୁ ସୁଯୋଗ ମିଳୁନି, ମୁଁ ଅନୁରୋଧ କରିବି ଏହି ପରିପ୍ରେକ୍ଷୀରେ ସମସ୍ତେ ଧ୍ୟାନ ଦେଇ ରଜ ପର୍ବ ପ୍ରତ୍ୟେକ ଗାଁରେ, ପୁରପଲ୍ଲୀରେ ପାଳନ ହେବାରେ ସମସ୍ତେ ସହଯୋଗର ହାତ ବଢ଼ାଇଲେ ଆମ ଓଡ଼ିଶାର ପରମ୍ପରା, ଆମ ଅସ୍ମିତା ବଞ୍ଚି ରହିବ। ଜୟ ଜଗନ୍ନାଥ।
ଆଜି ପହିଲି ରଜ ତ ସମଗ୍ର ଓଡ଼ିଶା ଉତ୍ସବ ମୁଖର ଏବଂ ଆପଣ ଜାଣିଛନ୍ତି, ଆମର ଓଡ଼ିଶାରେ ଓଡ଼ିଆମାନେ 12 ମାସରେ 13 ପର୍ବ ପାଳନ କରନ୍ତି। ସେଇଥିରେ ରଜ ଅନ୍ୟ ଏକ, କୁମାର ପୂର୍ଣ୍ଣିମା ଏବଂ ରଜ, ଏଇ ରଜ ଅନ୍ୟ ଏକ ଗଣପର୍ବ, ଯେଉଁଥିରେ ବିଶେଷ କରି ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଏ। ମହିଳାମାନେ ସାଧାରଣତଃ ଘରକରଣାରେ ବ୍ୟସ୍ତ ରହନ୍ତି, ନିଜକୁ ଦେଖନ୍ତି ନାହିଁ, ନିଜର ପ୍ରତିଭାକୁ ମଧ୍ୟ ସେମାନେ ଦେଖନ୍ତି ନାହିଁ, ହସ ଖୁସି ତ ଦୂରର କଥା। କିନ୍ତୁ ଏଇ ଯେଉଁ 3 ଦିନ ସେମାନଙ୍କୁ ସମୟ ଦିଆଯାଏ, ସେ ରୋଷେଇ କାମରୁ ରିହାତି ଦିଆଯାଏ, ତ ସେମାନେ ତାଙ୍କର ଭିତରେ ରହିବାକୁ ବି ସୁବିଧା ପାଆନ୍ତି ଏବଂ ସେମାନଙ୍କର ଖୁସି ମଜା କରିବାକୁ ମଧ୍ୟ ସୁବିଧା ପାଇଥାନ୍ତି। ସେଥିପାଇଁ ରଜ ମହୋତ୍ସବ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଏ କ୍ଷେତ୍ରରେ ଦୃଷ୍ଟିବାଧିତ ପିଲାମାନଙ୍କର ସଂସ୍ଥାରେ ଆମେ ଏଠି ଠିଆ ହେଇଛୁ। କେବଳ ଆଜି ନୁହେଁ, ଏଇଟା ହେଇଗଲାଣି 12 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି। ଆମେ ଏ ପ୍ରକାର କାର୍ଯ୍ୟକ୍ରମ ଭବାନୀ ବାବୁ, ଡକ୍ଟର ଜୟନ୍ତ ରାଓଙ୍କର ସହଯୋଗ କ୍ରମେ ଏସବୁ କାର୍ଯ୍ୟକ୍ରମ ଚାଲିଛି ଏବଂ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଲୋକମାନେ ସାହାଯ୍ୟ ସହଯୋଗ କରନ୍ତି। ବିଶେଷ କରି ପିଲାମାନେ ଆଜି ଯୋଉଠି ଦେଖୁଥିବେ, ଦୃଷ୍ଟିବାଧିତ ପିଲାମାନେ ଦୋଳି ଖେଳୁଛନ୍ତି, ବହୁତ ହସ ମଜାରେ ଖେଳୁଛନ୍ତି। ସମସ୍ତଙ୍କର ଅଧିକାର ଅଛି ନିଜ ଜୀବନକୁ ବଞ୍ଚିବାକୁ। ସେଇଥିରେ ଶାରୀରିକ ଭାବେ କିଏ ବିଲକ୍ଷଣ ହେଲେ ସେଇଥିରେ କିଛି ଯାଏ ଆସେ ନାହିଁ। ସେଇ କାର୍ଯ୍ୟକ୍ରମକୁ ସୁନ୍ଦର ଭାବେ ଅନୁଷ୍ଠିତ କରିଥିବାରୁ ମୁଁ ଭବାନୀ ପ୍ରସାଦ ଦାସଙ୍କୁ ନିଶ୍ଚୟ ଧନ୍ୟବାଦ ଦେବି ଏବଂ ଆମକୁ ଏ ଉତ୍ସବର ଅଂଶୀଦାର କରିଥିବାରୁ ଅନେକ କୃତଜ୍ଞତା ଜଣାଇବି। ଅନେକ ଅନେକ ଶୁଭେଚ୍ଛା ସହିତ ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ।
ପ୍ରଥମେ ମୋ ପୁରା ଓଡ଼ିଶାବାସୀଙ୍କୁ ଆଜି ପହିଲି ରଜର ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି। ଏଇଠି ମୋ ଯୋଉ ଦୃଷ୍ଟିହୀନ କିଛି ଝିଅ ଏଇଠି ରହୁଛନ୍ତି, ତାଙ୍କର ଯୋଉ ରଜ ପାଳନ ପ୍ରତିବର୍ଷ କରୁଛନ୍ତି। ମୁଁ ଆଜିକୁ ଜାଣିକି ତାର 5-7 ବର୍ଷ ହେଲା ମୁଁ ପ୍ରତି ରଜରେ ଏଇଠିକି ଆସୁଛି। ପିଲାମାନେ ଖେଳିଲେ ବହୁତ ଖୁସି ଲାଗୁଛି।
ତେବେ ଦୃଷ୍ଟିବାଧିତ ଛାତ୍ରୀମାନେ କେବଳ ରଜ ନୁହେଁ, ବରଂ ଦୀପାବଳିକୁ ମଧ୍ୟ ଏଭଳି ଧୁମଧାମର ସହ ପାଳନ କରିଥାନ୍ତି। ଆଉ ତାଙ୍କର ଏହି ଉତ୍ସବରେ ସହରର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ସାମିଲ ହୋଇ ସହାୟତା ପ୍ରଦାନ କରିଥାନ୍ତି।
ମୋ ନାଁ ପିଙ୍କି ଗୌଡ଼। ଆଜି ସବୁ ବର୍ଷର ଭଳି ଏଇ ବର୍ଷ ମଧ୍ୟ ବହୁତ ଆନନ୍ଦିତ ଅନୁଭବ କରୁଛୁ। ରଜ ପାଳନ ଆମେ ସକାଳୁ ଉଠି ନିତ୍ୟକର୍ମ ସାରି, ହାତରେ ମେହେନ୍ଦି, ପାଦରେ ଅଳତା ସବୁ ଲଗେଇ ପିଠା ପଣାର ଆୟୋଜନ ବି ମଧ୍ୟ ହେଇଛି। ରଜ ପର୍ବ ଆମେ ଭିନ୍ନକ୍ଷମ ହେଲେ ମଧ୍ୟ ବହୁତ ଖୁସିରେ ଆମେ ଖେଳି ପାରୁଛୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।